ନମସ୍କାର, ମୁଁ ସୁଶାନ୍ତ ଦାସ ମହାପାତ୍ର, ଅଶୋକ କୁମାର ନନା କ୍ୟାରେକ୍ଟର ଅଭିନୟ କରୁଛି। ମୋତେ କାହିଁକି ଏମିତି କାଷ୍ଟିଂ କଲେ ସୌମ୍ୟ, ମୁଁ ଜାଣିପାରୁନି। ମୋତେ ସବୁବେଳେ ଚୁତିଆମି କ୍ୟାରେକ୍ଟର ପାଇଁ ଡାକୁଛି। ନା ନା, ବହୁତ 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 ଖୁସି ଲାଗିଲା ଏଇଭଳିଆ କ୍ୟାରେକ୍ଟର ଅଭିନୟ କରିବା ପାଇଁ। ବାହାରେ ଭଦ୍ରାମୀ, ପୁରା ସଂସ୍କାରୀ ଓ ଭକ୍ତ, ପୁରା ପୁରା ବାଣୀ ଶୁଣଉଛି, ଭିତରେ ସୈତାନୀ ଗୁଣ ପୁରା ଲୁଚିକି ଅଛି। ଗୋଟେ ଅଭିନେତା ପାଇଁ ପ୍ରତ୍ୟେକ ସିନ୍ ଗୋଟେ ପରୀକ୍ଷା ଥାଏ। ସକାଳୁ ଉଠେ ଯେତେବେଳେ ଗୋଟେ ଅଭିନେତାଟେ ଆସେ, ମେକଅପ୍ ନିଏ, ସିନ୍ ଦିଏ, ସେଟା ଭାବେ ଯେ ଗୋଟେ ଏକ୍ଜାମ୍। ଯେମିତି କେତେବେଳେ କେତେବେଳେ ପାସ୍ ହେଇଯାଏ, କେତେବେଳେ କେତେବେଳେ ଫେଲ୍ ହେଇଯାଏ। ମୁଁ ପାସ୍ କରିଛି କି ଫେଲ୍ କରିଛି, ଏଇଟା ଦର୍ଶକମାନେ କହିବେ। ଯେମିତି ଗୋଟେ ତବଲା ବାଦକ ସକାଳୁ ଉଠୁଥିବ କି ହାରମୋନିୟମ ବାଦକ ଆ କି ସେ ତାର କେତେ ଦିନ କରି ବଜାଉଥାଏ, କିନ୍ତୁ ଗୋଟେ କଳାକାରଟେ ପ୍ରତ୍ୟେକ ଦିନ ନବରସକୁ ପ୍ରାକ୍ଟିସ୍ କରିବା ଦରକାର, ପ୍ରତ୍ୟେକ କ୍ୟାରେକ୍ଟରକୁ ବଡ଼ ପାଟିରେ ପେପର ପଢ଼ିବା ଦରକାର, ପ୍ରତ୍ୟେକ କ୍ୟାରେକ୍ଟର ପ୍ଲେ କରିବା ଦରକାର। ସେ ହେଲେ ନାଟକ କଲେ ଆପଣ ଗୋଟେ ମାନେ ଗୋଟେ କ୍ୟାରେକ୍ଟରକୁ ଠିକ୍ସେ ନିଭେଇ ପାରିବେ ବୋଲି ମୋର ଆଶା ଭରସା। ମୁଁ ଏଇଟା ଭାବେ। ମୋତେ ସମସ୍ତଙ୍କ କ୍ୟାରେକ୍ଟର ଇଣ୍ଟରେଷ୍ଟ ଲାଗିଛି। ଟିଲୁ ଭାଇ ତ ମୋ ବଡ଼ ଭାଇ, ମାନେ ବ୍ରିଲିଆଣ୍ଟ ଆକ୍ଟର। କେକେ ମୋ ଭାଇ, ମୋ ମାଉସୀ ପୁଅ ସେ। ତା ସହିତ ଆଗରୁ ବହୁତ କାମ କରିଛି। ଆମେ ମିଶିକି ପାଠ ବି ପଢ଼ୁଥିଲୁ ସଙ୍ଗୀତ ମାଧ୍ୟମରେ, ଏକା ବ୍ୟାଚ୍ ସାଙ୍ଗରେ ରହୁଥିଲୁ। ବ୍ରିଲିଆଣ୍ଟ ଆର୍ଟିଷ୍ଟ ବିଭାସ ବହୁତ ବଢ଼ିଆ, କୁନାଲ ଭାଇ, ସୋନି ଭାଇ ବି, ଦେବାନନ୍ଦ ଭାଇ, ଲାଭରିନ୍ ହଉ, ସମସ୍ତେ ବ୍ରିଲିଆଣ୍ଟ ଆକ୍ଟିଂ କରିଛନ୍ତି। ମଜା ଲାଗିଲା କାମ କରିବା ପାଇଁ ସେମାନଙ୍କ ସହିତ। ମୁଁ କହିବି, ବାବା, ଏମିତି କହନି ରେ, ଅଶୋକ କୁମାର ହେଇଯିବ। ଏମିତି କରିବା ବି ଉଚିତ ନୁହଁ। ପପୁ ଯେମିତି ସଜେଇଛି, ମୁଁ ତାକୁ ଲିଭେଇଛି। ଏଥିରେ ଯଦି ମୋ କ୍ୟାରେକ୍ଟରକୁ ଲୋକ ଘୃଣା କରନ୍ତି, ମୁଁ ଦାୟୀ କରିବି ସୁମିଆରକୁ ଆଣ୍ଡ ପପୁକୁ। ବହୁତ ବହୁତ ଗାଳି ଦେବି। ସବୁ କ୍ୟାରେକ୍ଟରକୁ ଭଲ ପାଏ, ମୋତେ ଛାଡ଼ି ଦେଇକି। ମୋ ଝିଅ ମୋତେ କହେ, ପାପା, ତୁମେ ଭଲ ଅଭିନେତାଟି ନୁହଁ। କାହିଁକି କେଜାଣି ମୁଁ କ'ଣ ଅଭିନୟ କଲେ ମୋ ଝିଅକୁ ଭଲ ଲାଗିବ, ସେଇଟା ମୁଁ ଜାଣିପାରୁନି। ଏଇ ସିରିଜଟା ମୋ ଝିଅ ଦେଖିଲା ପରେ ମୁଁ ଭାବୁଛି ମୋତେ ଟିକେ ପସନ୍ଦ କରିବ ନା, ବାପା, you are a good artist ବୋଲି ମୁଁ ଭାବୁଛି। ବଟ୍ କ'ଣ ଭଗବାନଙ୍କ ଉପରେ ଆଶା, କେବେ ମୋତେ ସେ ଆକ୍ସେପ୍ଟ କରିବ ପାପା ଗୁଡ୍ ଆର୍ଟିଷ୍ଟ ବୋଲି। ଏଇଟା ସମସ୍ତଙ୍କ ପାଇଁ। ଏଥିରେ କ୍ରାଇମ୍ ଅଛି, କମେଡ଼ି ଅଛି, ସିରିୟସ୍ ଅଛି, ସବୁ ଅଛି ଭରପୁର। ଆଉ ଯେହେତୁ କ୍ରାଇମ୍ଟା ଅଛି, ଡାଇଜେଷ୍ଟ କରିବା ଦରକାର। ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କୁ ଭଲ ଲାଗିବ ୱେବ୍ ସିରିଜ୍ଟା। ଆପଣ ନିହାତି ଦେଖନ୍ତୁ ଏଇ ୱେବ୍ ସିରିଜ୍କୁ। ସେଇଟା ମୁଁ କହିପାରିବିନି। ଅଡ଼ିଏନ୍ସ ମାନେ ଯଦି ମୋତେ ଆଶୀର୍ବାଦ କରନ୍ତି, ଭଲ ପାଇବା ଦିଅନ୍ତି, ଯଦି ଏ କ୍ୟାରେକ୍ଟରକୁ ପସନ୍ଦ କରନ୍ତି, ଏଇଭଳିଆ କ୍ୟାରେକ୍ଟର ମୁଁ ଆଗକୁ ଯଦି କୌଣସି ଅଫର୍ ମିଳେ ଠାକୁରଙ୍କ ଦୟାରୁ, ମୁଁ ତାହେଲେ ହଁ ମାରିବି। ଯଦି ଏଇଟା ପସନ୍ଦ ନ କରନ୍ତି, କେବେ ଏଇଭଳିଆ କ୍ୟାରେକ୍ଟର କରିବିନି। ତରଙ୍ଗ ପ୍ଲସ୍ରେ ଆମ ଅଶୋକ କୁମାର ଷ୍ଟ୍ରିମିଂ ହେଉଛି। ଆପଣମାନଙ୍କୁ ପ୍ଲିଜ୍ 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 ସମସ୍ତେ ଦେଖନ୍ତୁ ଏଇ ୱେବ୍ ସିରିଜ୍ଟା। ଏଇ ୱେବ୍ ସିରିଜ୍ରେ ଭରପୁର ମାତ୍ରାରେ ଏଣ୍ଟରଟେନମେଣ୍ଟ ଅଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇ ୱେବ୍ ସିରିଜ୍ଟା ତରଙ୍ଗ ପ୍ଲସ୍ରେ ଫ୍ରିରେ ଅଛି। ଆପଣ ଯାଇ ଦେଖନ୍ତୁ ପ୍ଲିଜ୍, ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।